ଦଶପଲ୍ଲାରେ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। 2 ବର୍ଷ କରୋନା କଟକଣା ଯୋଗୁଁ ରଥଟଣା ବନ୍ଦ ଥିବାବେଳେ ଚଳିତ ବର୍ଷ ସାଧାରଣ ଆନନ୍ଦ ଉଲ୍ଲାସରେ ରଥ ଟାଣିଥିଲେ। ପ୍ରାୟ ଏକ ଘଣ୍ଟାରେ ରଥ ମନ୍ଦିରଠାରୁ ବାହାରି ବାଟରେ କୌଣସିଠାରେ ନ ଅଟକି ମାଉସୀମା ମନ୍ଦିର ନିକଟରେ ପହଞ୍ଚିଥିଲା। ଦିନ ପ୍ରାୟ ଏକ ଘଣ୍ଟାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପହଣ୍ଡି କରାଯାଇ ରଥ ଉପରକୁ ଅଣାଯାଇଥିଲା। ରଥରେ ଦଶପଲ୍ଲା ରାଜା ଦିଗ୍ବିଜୟ ଚନ୍ଦ୍ର ଦେଓ ଭଞ୍ଜ ଛେରାପହଁରା କାର୍ଯ୍ୟ କରିଥିଲେ। ଏହାପରେ ରଥଟଣା କାର୍ଯ୍ୟ 4:30ରେ ଆରମ୍ଭ ହୋଇଥିଲା ଏବଂ 5:30ରେ ରଥ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଥିଲା। ଶାନ୍ତି ଶୃଙ୍ଖଳା ସହ ରଥଟଣା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଜନସାଧାରଣ ସମାଗମ ହୋଇ ରଥ ଟାଣିଥିଲେ। ଦଶପଲ୍ଲା ଥାନା ଆଇଆଇସି ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଦଶପଲ୍ଲାରୁ ପି.କେ. ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।